କେଉଁ ଏକ ଚଳଚ୍ଚିତ୍ରର ଦୃଶ୍ୟ ପରି ଲାଗୁଥିବା ଏ ବାସ୍ତବତା ଆପଣଙ୍କ ଆଖି ଭିଜାଇଦେବାକୁ ଯଥେଷ୍ଟ। ଏବେର ସମୟରେ ସ୍ୱାର୍ଥପରତାର ଉଦାହରଣ ଦେଖି ଦେଖି ଆପଣ ଅତିଷ୍ଠ ହୋଇପଡ଼ିବେଣି, କିନ୍ତୁ ହୃଦୟକୁ ଖୁସି କରିଦେବା ଭଳି ଏ ଭିଡିଓ ଥରୁଟେ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ନା ମା ପେଟର ଭାଇ, ନା ପରିବାରର କେହି, ଏ ହେଉଛନ୍ତି ଦୁଇ ବନ୍ଧୁ। ବୃଦ୍ଧାବସ୍ଥାରେ ଯଦି ରୋଗ ଧରିଲା, ତାହେଲେ ଜନ୍ମ କଲା ପୁଅ ବି ପଚାରୁନି, କିନ୍ତୁ ଏ ବନ୍ଧୁଙ୍କୁ ଥରେ ଦେଖିଲେ ପାଦରେ ତେଲ ଘଷିବାଠୁ ନେଇ ଔଷଧ ଖୁଆଇଦେବା ପର୍ଯ୍ୟନ୍ତ ସବୁ କରୁଛନ୍ତି। ଘରେ ବସି ବସି ବିରକ୍ତ ଲାଗିଲେ ହ୍ୱିଲ୍ ଚେୟାରରେ ବସାଇ ବୁଲାଇ ନେଉଛନ୍ତି। ପିଲାଦିନର ସାଙ୍ଗ ପରା, ଛାଡ଼ି ଚାଲିଯିବେ କେମିତି? ସତ କହିଲେ ଏମିତି ବନ୍ଧୁତା କେବଳ ଭାଗ୍ୟରେ ଥିଲେ ମିଳେ ନା? ଏ ଦୁଇ ବନ୍ଧୁ ହେଉଛନ୍ତି ବିନିକା ଖୁଡ଼ିଆବାହାଲ ଗାଁର ଶମ୍ଭୁପ୍ରସାଦ ସାହୁ ଏବଂ ଟେଙ୍ଗନା ବାଗ। ଦୁଇ ଜଣ ଗୋଟିଏ ପରିବାରରୁ ନ ହୋଇଥିଲେ ମଧ୍ୟ ବନ୍ଧୁତ୍ୱ ଏମିତି ପାରିବାରିକ ସମ୍ପର୍କକୁ ବି ପଛରେ ପକାଇଦେବ। ପିଲାଟି ବେଳରୁ ସାଙ୍ଗ ହୋଇ ପାଠ ପଢ଼ିଲେନି ଯେ ଯେମିତି ଜନ୍ମ ଜନ୍ମ ପର୍ଯ୍ୟନ୍ତ ସାଥୀ ହୋଇଗଲେ। ଦୁଇ ଜଣ ପେଶାରେ ଚାଷୀ ହୋଇଥିବା ବେଳେ ନିଜ କର୍ତ୍ତବ୍ୟରୁ ସମୟ ବାହାର କରି ସୁଖ ଦୁଃଖର ଭାଗିଦାର ହୁଅନ୍ତି। ଏକାଠି ସମୟ ଅତିବାହିତ କରିବା ସହ ଖାଇବା ପିଇବା ମଧ୍ୟ କରିଥାନ୍ତି। ହେଲେ ଭାଗ୍ୟର ବିଡ଼ମ୍ବନା ଯେ ଦୀର୍ଘ 6 ବର୍ଷ ହେଲାଣି ଶମ୍ଭୁ ପାରାଲିସିସ୍ରେ ଆକ୍ରାନ୍ତ। ତଥାପି ଟେଙ୍ଗନା ତାଙ୍କ ହାତ ଛାଡ଼ି ନାହାନ୍ତି। ଛାଇ ପରି ପାଖେ ପାଖେ ରହିବା ସହ ତାଙ୍କର ସେବା ମଧ୍ୟ କରୁଛନ୍ତି।
ଇ ମୋର୍ ଛୋଟ ଦିନ ସାଙ୍ଗ ଟେଙ୍ଗନା ବାଗ, ଇ ମୋର୍ ଭଲ୍ ଲୋକ୍ ଏ। ଏଇ ସବୁବେଳେ ମୋର୍ ସାଙ୍ଗେ ଅଛେ, ବିପଦ ଆପଦର ବନ୍ଧୁ ଇଟା, ମୋର୍ ସେବା କରୁଛେ, ସବୁ କରୁଛେ। ତିନି ଚକିଆ ସାଇକେଲ ବି ନେସି ବୁଲି ବୁଲା, ମାଲିସ୍ ବି କର୍ସି, ପାଏନ୍ ଗଧେଇ ଦେସି, ସବୁ କାମ୍ କର୍ସି। ଆଜିକାଲି ଏନ୍ତା ବନ୍ଧୁ ଦେଖ୍ବାକେ ନାଇଁ ମିଲ୍ବାର୍।
ଭଲ୍ ପାଉଛେଁ, ସବୁ କଥା ମୁଇଁ ଭଲ୍ ପାଇଲି। ଆଉ ମୁଇଁ ତାକେ ଭଲ୍ ପାଇକରି ମୁଇଁ ତାର୍ଟା କବାର୍ କରୁଛେଁ। ଆଜି ଛୁଆ ଦିନୁ ଗୋଟେ ହେଇଥିଲୁ, ଆଜି ଗୋଟେ ହଉଛୁ, ସାଙ୍ଗ ହଉଛୁ। ମୁଇଁ ନାଇଁ ଛାଡ଼େ ତାହାକେ, ସବୁ ସେବା କରୁଛେଁ ମୁଇଁ। ଆର୍ ମୁଇଁ ମୋର୍ ଜିଇଁଥିବା ଯାଏ ମୁଇଁ କର୍ମି।
ଏ ଦୁଇ ଜଣ ବନ୍ଧୁଙ୍କ ପ୍ରତିକ୍ରିୟା ଶୁଣିଲା ପରେ ଏବେ ବି ବିଶ୍ୱାସ ହେଉନି ଯେ ଏମିତି ବି ବନ୍ଧୁତ୍ୱ ଥାଇପାରେ ବୋଲି। ସତରେ ଏହି ଦୁଇ ବନ୍ଧୁଙ୍କ ନିସ୍ୱାର୍ଥପର ଭଲ ପାଇବା, ବନ୍ଧୁତ୍ୱ ଆଜି ଆମ ସମାଜ ପାଇଁ ଏକ ବଳିଷ୍ଠ ଉଦାହରଣ। ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।